ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ନଗଦ 50,000 ଟଙ୍କା ସାଙ୍ଗକୁ ପ୍ରାୟ 8ଲକ୍ଷ ଟଙ୍କାର ଅଳଙ୍କାର। ଘରେ କେହି ନଥିବା ଦେଖି ବଡ଼ ଧରଣର ଚୋରି ଅଭିଯୋଗ ହୋଇଛି। ମିଳିଥିବା ଖବର ଅନୁସାରେ ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ଗ୍ରାମରେ ବଡ଼ ଧରଣର ଚୋରି ଏବଂ ଚୋରି ଉଦ୍ୟମ ହୋଇଥିଲା। ଗତକାଲି ମଧ୍ୟରାତିରେ ମଥୁରା ଗ୍ରାମର ମୁଖ୍ୟ ରାସ୍ତାରେ ଥିବା ଆକାଶ ତରାଇଙ୍କ ଘର ଆକାଶ ତରାଇଙ୍କ ପରିବାର ଲୋକେ ଦୀର୍ଘ 7-8 ଦିନ ହେବ ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର ବାରିପଟୁ କବାଟ ଭାଙ୍ଗି ଘର ଭିତରେ ପଶି ଆଲମିରା, ପେଡ଼ି ଏବଂ ଆଟାଚ୍ ଭାଙ୍ଗି ସେଥିରୁ ନଗଦ 50,000 ଟଙ୍କା ଏବଂ 12 ତୋଳା ସୁନା ଏବଂ 6 ତୋଳା ରୂପା ଚୋରି ଚମ୍ପଟ ମାରିଥିଲେ। ସେଥିରେ ତାଙ୍କ ମନମାନି ନଥିଲା। ସେହି ଗ୍ରାମର ହିମାଂଶୁ ତରାଇଙ୍କ ଘର ବାରିପଟୁ ଲୁହା ଗ୍ରିଲ୍ କାଟି ଚୋରି କରିବା ପାଇଁ ଉଦ୍ୟମ କରିବା ବେଳେ ଘରେ ଥିବା ହିମାଂଶୁ ଏବଂ ତାଙ୍କ ମା ବୋହୂ ଜୋରରେ ପାଟି କରିବାରୁ ପାଟି ଶୁଣି ଦୁର୍ବୃତ୍ତମାନେ ସେଠାରୁ ପଳାଇ ଯାଇଥିଲେ। ଏନେଇ ଖଲିକୋଟ ଥାନାରେ ଉଭୟ ପରିବାର ଲୋକେ ଏତଲା ଦେବା ପରେ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଲିକୋଟରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।